କରୋନା ଆତଙ୍କକୁ ଖାତର ନ କରି ବେଙ୍ଗାଲୁରୁର ବିଭିନ୍ନ ମନ୍ଦିରରେ ଧୁମଧାମରେ ଦୋଳ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ରୀତିନୀତି ଅନୁଯାୟୀ ଠାକୁରଙ୍କ ପାଲିଙ୍କିରେ ବସାଇ ପରିଭ୍ରମଣ କରାଯାଇଥିଲା। ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ କରୋନା ଭାଇରସ ପାଇଁ ପ୍ରତିବର୍ଷ ଧୁମଧାମରେ ହୋଲି ପାଳନ କରୁଥିବା ଓଡ଼ିଆ ସଂଗଠନ ଓଡ଼ିଶା ପୂଜା କମିଟି ଏଥର ହୋଲି ପାଳନ କରିନଥିଲା।
କରୋନାର ଆତଙ୍କ ତ ମାନେ ବହୁତ ଜଲ୍ଦି ଜଲ୍ଦି ଚାରିଆଡ଼େ ବ୍ୟାପି ଚାଲିଛି। ଆଉ ତା ପାଇଁ ଆମର ଦେଖିଥିବେ ଇକୋନୋମି ଆମର ଯାହା ଅବସ୍ଥା ହେଇଗଲାଣି, ବିଜନେସେସ୍ ଯେତେ ସବୁ ପବ୍ଲିକ୍ ପ୍ଲେସେସ୍ରେ business, travel, hotel, amusement park ସବୁ ପୁରା ଖରାପ ଚାଲିଛି। ଯେତେ ସବୁ ଆଡ଼ଭାନ୍ସ ବୁକିଂ ଥିଲା ସବୁ କ୍ୟାନସେଲ୍ ହେଇଗଲାଣି।
ଆମର ପ୍ରାୟ ସବୁ ଅନୁଷ୍ଠାନ ବାଙ୍ଗାଲୋରରେ ଏକ ବନ୍ଦ କରିଛନ୍ତି। ଆର ବର୍ଷ ଆମେ ବହୁତ ଏକାଠି ହେଇକରି ବହୁତ ଭଲରେ କରିଥିଲୁ, କିନ୍ତୁ ଏଇଥର କରୋନାର ଭୟ ଥିବାରୁ ଏଇ ଯେ କଣ୍ଟାମିନେସନ୍ ଦ୍ୱାରା ହେଉଛି, ତେଣୁ ସମସ୍ତେ ଆମେ ଡିସାଇଡ଼୍ କଲୁ ଏଥର କରିବୁ ନାହିଁ। ତେଣୁ ଆମର ଏଥର ହୋଲି ପବ୍ଲିକ୍ ପ୍ଲେସ୍ରେ ହେଉନାହିଁ।
ଇଏ ହୋଲି ଖେଳଟାକୁ, ଯେଉଁ ରଙ୍ଗ ଖେଳକୁ ଆମେ ସାଧାରଣତଃ ବନ୍ଦ କରିଛନ୍ତି, ଅବିର ଖେଳ କମ୍ କରିଛନ୍ତି। ଠାକୁରଙ୍କୁ ଖାଲି ଅଭିଷେକ ଇତ୍ୟାଦି କରି, ଠାକୁରଙ୍କର ନୀତିକାନ୍ତି କରି, ତାଙ୍କୁ ମନ୍ଦିର ବେଢ଼ା ବା ଭିତରେ ତାଙ୍କୁ ଆମେ ବୁଲାଇଛନ୍ତି।
ଯେ କରୋନା ଭୟରେ ଲୋକ ଆସିବେନି, କିନ୍ତୁ କରୋନାକୁ ନ ମାନି ଆଜି ଏଠି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଏଠି ଦେଖିବାକୁ ମିଳୁଛି। ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଏଇ ଯେଉଁ ଦୋଳ ମେଲଣରେ ଯୋଗ ଦେବା ପାଇଁ। ଇଏ ହେଉଛି ଆମର ଗୋଟେ ଏଠି ବଡ଼ ବଡ଼ ପର୍ବ।
ସାରା ବିଶ୍ୱରେ ବର୍ତ୍ତମାନ କରୋନା ଭୟ ଥିଲାବେଳେ ବର୍ତ୍ତମାନ ଯେଉଁ ରଙ୍ଗ ଖେଳକୁ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ସିଧାସଳଖ ମନା କରିଛନ୍ତି ରଙ୍ଗ ଖେଳିବେ ନାହିଁ, ତେଣୁ ରଙ୍ଗ ଖେଳକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯେଉଁ ଆୟୋଜନ କରାଯାଏ ରଙ୍ଗ ଖେଳ, ତେଣୁ ରଙ୍ଗ ଖେଳକୁ ସ୍ତବ୍ଧ କରାଯାଇଛି, ବନ୍ଦ କରାଯାଇଛି। ବେଙ୍ଗଲୋରରେ ମଧ୍ୟ କେତେକ ଅନୁଷ୍ଠାନ, ଓଡ଼ିଶା ପୂଜା କମିଟି ହେଉ, ବିଭିନ୍ନ ଅନୁଷ୍ଠାନ ବର୍ତ୍ତମାନ ରଙ୍ଗ ଖେଳକୁ ବନ୍ଦ କରିଥିଲା ବେଳେ ବେଙ୍ଗଲୋର ଯେଉଁ ଆଗ୍ରା ଜଗନ୍ନାଥ ମନ୍ଦିର ଏବଂ ଯେଉଁ ବାଲାଜୀ ମନ୍ଦିରରେ ଆଜି ଦୋଳ ପୂର୍ଣ୍ଣିମା, 2 ଦିନ ବ୍ୟାପୀ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଏହି ଦୋଳ ପୂର୍ଣ୍ଣିମାରେ ହଜାର ହଜାର ଲକ୍ଷାଧିକ ଭକ୍ତର ସମାଗମ ହେଇଛି। ନିଶ୍ଚିତ ଭାବରେ ଯେଉଁ ଠାକୁରଙ୍କର ଯେଉଁ ନୀତିକାନ୍ତି ଅଛି, ଆଗ୍ରା ଜଗନ୍ନାଥ ମନ୍ଦିର ହେଉ ବା ପାଖରେ ବାଲାଜୀ ମନ୍ଦିର ହେଉ, ନୀତିକାନ୍ତି ସୁରୁଖୁରୁରେ ହୋଇଛି ଯାହା ରୀତିନୀତି ଅନୁସାରେ। ଏବଂ 2 ଦିନ ବ୍ୟାପୀ ଯେଉଁ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି, ଏଠାରେ ନିଶ୍ଚିତ ଭାବରେ ଭିଡ଼ ରହିବ ଏବଂ କରୋନା ଯେଉଁ ଭୟ ଅଛି, କରୋନା ଭୟକୁ ଖାତିର ନକରି ଭକ୍ତମାନେ ସେମାନଙ୍କର ଭଗବାନଙ୍କୁ ଭେଟିବା ପାଇଁ ଆସିଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ କରୋନା ଭୟକୁ ସେମାନେ ଖାତିର ନକରି ନିଶ୍ଚିତ ଭାବରେ ଭିଡ଼ ଦେଖିବାକୁ ମିଳିଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।